ଆଜି କୋଶଲ ଆନ୍ଦୋଳନ କରୁଥିଲୁ, ହେଲେ ଇ ଧୃତରାଷ୍ଟ୍ର ଯେନ୍ ଦୁର୍ଯ୍ୟୋଧନ ଗୁଟେ ଆମର ରଖିଛେ ଏଇନେ ନିରଞ୍ଜନ ପୂଜାରୀ ବୋଲସନ୍ ଏମଏଲଏ, ତାକେ କଇଁଚି ଭାଷାରେ ସଭେ ଜାନସନ୍, ଏମଏଲଏ ଭାଷାରେ କମ୍ ଜାନସନ୍ ଭିତରେ ଆମର ଏରିଆର ଲୋକ। କଇଁଚି ଏନ୍ତା କଇଁଚିଟେ ମାରିଦେଲା ଯେ ସେଟା ପୁଲିସ ବାଲେ ଆମକୁ ଉଠେଇ ଆନଲେ। କିନ୍ତୁ ଆଜି ଆମେ ମେଲା ହାତେ ଥିଲୁ, ଉଠେଇ ଆନଲେ। କାଲକେ ଯଦି 100 ପୁଲିସରେ 400, 4000 ଲୋକ ଯେତେବେଲେ ମେରା ଧରିକିରି ବାହାରମୁ, ଯେତେବେଲେ ରକ୍ତପାତ ହେତା, ସେତେବେଲେ ଇ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ଆର୍ ତାର ଦୁର୍ଯ୍ୟୋଧନ କେତେ ରକ୍ଷା କରବା ଯେ ଦେଖମା। ଆମକୁ ଯଦି କୋଶଲ ରାଜ୍ୟ ନାଇଁ କରୁଛେ, ରକ୍ତପାତ କର୍ମୁ। ଆମେ ପହେଲା ଭଗତ ସିଂହର ଆଶ୍ରୟ ନେମୁ ବି, ଆର୍ ସୁଭାଷ ବୋଷର ନୀତି ଅବଲମ୍ବନ କରବୁ, ମହାତ୍ମା ଗାନ୍ଧୀ ନୀତି ବି ଅବଲମ୍ବନ କରବୁ। ଏଇଟା ୱାର୍ଣ୍ଣିଂ ଆର୍ ପଦେ ମୁଇଁ କହି ଦଉଛେ ଆଜି ନିରଞ୍ଜନ ପୂଜାରୀକେ ଯେ ତୁଇ ଆଗାମୀ ବିଧାନସଭାରେ ଶୀତକାଳୀନ ଅଧିବେଶନରେ କୋଶଲର ନାଁ ଧରବୁ ବିଧାନସଭାରେ। ଯଦି ନାଇଁ ଧରବୁ, ଆର ଦିନ ଆର୍ ସୋନପୁର ନାଇଁ ଢୁକବୁ, ଆର୍ ଯଦି ଢୁକବୁ, ତୋର ଉପରେ ଚାଲି ଯିମୁ ବୋ।
ଜୟ କୋଶଲ।
ଜୟ କୋଶଲ।